Good morning Odisha. ଆଜି ମାର୍ଚ୍ଚ 26 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ। ନମ୍ବର 1, ହୋଲି ଖେଳିଲା ବେଳେ ସତର୍କ ରହିବା, ଛୋଟ ପିଲାଙ୍କୁ ରାସାୟନିକ ରଙ୍ଗଠୁ ଦୂରରେ ରଖିବା ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ। ଖୁସି ପାଇଁ ରଙ୍ଗ ଖେଳିବା ଯେତିକି ଭଲ, ଅସାବଧାନତା ହେଲେ ତାଠାରୁ ଅଧିକ ଖରାପ। ତେବେ କିପରି ଖେଳିବେ ହୋଲି ଏବଂ କଣ ସତର୍କତା ଅବଲମ୍ବନ କରିବେ, ସେ ନେଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ହୋଲି ଖେଳିଲା ବେଳେ ସତର୍କ ରହିବା, ଛୋଟ ପିଲାଙ୍କୁ ରାସାୟନିକ ରଙ୍ଗରୁ ଦୂରେଇ ରଖିବା ପାଇଁ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଚକ୍ଷୁ ବିଶେଷଜ୍ଞ ଡାକ୍ତର ଅନୁରାଗ ମିଶ୍ର ଓ ଚର୍ମ ବିଶେଷଜ୍ଞ ଡାକ୍ତର ଦୀପ୍ତିରାଣୀ ବିଶୋଇ କୁହନ୍ତି, ହୋଲି ଖେଳିବା ପୂର୍ବରୁ ପ୍ରଥମେ ଦେହରେ ତେଲ ଲଗେଇ ଦିଅନ୍ତୁ, ଫଳରେ କୌଣସି କ୍ଷତିକାରକ ରଙ୍ଗ ଚର୍ମରେ ପ୍ରଭାବ ପକାଇବ ନାହିଁ। ତେବେ ରାସାୟନିକ ରଙ୍ଗରେ ହୋଲି ନ ଖେଳି ହର୍ବାଲ କିମ୍ବା ଅର୍ଗାନିକ ରଙ୍ଗରେ ହୋଲି ଖେଳିଲେ ଭଲ। ସେହିପରି ମୁଣ୍ଡ ଫଟା ରଙ୍ଗଠାରୁ ମଧ୍ୟ ଦୂରେଇ ରହିବାକୁ ଡାକ୍ତର କହିଛନ୍ତି। ନମ୍ବର 2, 29 ତାରିଖ ପରଠୁ ରାଜ୍ୟରେ ବଢ଼ିବ ତାପମାତ୍ରା। ମାର୍ଚ୍ଚ 29 ତାରିଖ ପରଠାରୁ ସ୍ୱାଭାବିକ ଠାରୁ ତାପମାତ୍ରା ବଢ଼ିବ। 2ରୁ 4 ଡିଗ୍ରୀ ତାପମାତ୍ରା ଏପ୍ରିଲ ପ୍ରଥମ ସପ୍ତାହରୁ ବଢ଼ିବ। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହେବ। ମାର୍ଚ୍ଚ 28ରୁ ହଟ୍ ୱେଦର କଣ୍ଡିସନ ହେବ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଗାମୀ ସପ୍ତାହରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଉପକୂଳ ଓଡ଼ିଶାରେ 35ରୁ 37 ଡିଗ୍ରୀ ସୀମିତ ରହିବ ଓ ଅଭ୍ୟନ୍ତରୀଣରେ 35ରୁ 39 ଓ 3 ଦିନ ପରେ କେତେକ ସ୍ଥାନରେ 40 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା କରାଯାଇଛି। 31 ତାରିଖ ପରଠୁ କିଛି ଜାଗାରେ ନିମ୍ନ ଚାପରେଖା ଓ ପଶ୍ଚିମା ଝଡ଼ ପ୍ରଭାବରେ କାଁ ଭାଁ ବର୍ଷା ହୋଇପାରେ। ନମ୍ବର 3, ପାକିସ୍ତାନକୁ ପୁଣି ଜବାବ ଦେଲା ଭାରତ। କହିଲା, ଲୋକତନ୍ତ୍ରକୁ ନେଇ ଲେକ୍ଚର ନୁହେଁ, ପ୍ରଥମେ ବନ୍ଦ କର ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି। ଅନ୍ତଃସଂସଦୀୟ ୟୁନିୟନ ଆଇପିୟୁରେ ଭାରତ ପାକିସ୍ତାନକୁ ଟାର୍ଗେଟ କରି କହିଛି ଯେ ଗଣତନ୍ତ୍ରର ଖରାପ ରେକର୍ଡ ଥିବା ଦେଶ ଲେକ୍ଚର ଦେବା ହାସ୍ୟାସ୍ପଦ। ଏହା ପ୍ରଥମେ ଜମ୍ମୁ କାଶ୍ମୀରର ସୀମା ପାର୍ଶ୍ୱରେ ଥିବା ଆତଙ୍କବାଦୀ କାରଖାନା ବା ଫ୍ୟାକ୍ଟ୍ରିଗୁଡ଼ିକୁ ବନ୍ଦ କରିବା ଉଚିତ। ସୁଇଜରଲ୍ୟାଣ୍ଡର ଜେନେଭାରେ ଆଇପିୟୁରେ ଅନୁଷ୍ଠିତ 148ତମ ସମ୍ମିଳନୀରେ ପାକିସ୍ତାନ ବିରୋଧରେ ତାଙ୍କର ଉତ୍ତର ଅଧିକାରକୁ ବ୍ୟବହାର କରି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ କହିଛନ୍ତି ଯେ ଜମ୍ମୁ କାଶ୍ମୀର ଏବଂ ଲଦାଖର ୟୁନିୟନ ଟେରିଟୋରି ସବୁବେଳେ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିବ। ସେ କହିଛନ୍ତି, କାହାର କୌଣସି ବକ୍ତବ୍ୟ ଏବଂ ପ୍ରଚାର ଏହି ସତ୍ୟକୁ ଆଗ୍ରହ କରିପାରିବ ନାହିଁ। ନମ୍ବର 4, ଗ୍ରୀଷ୍ମ ଋତୁରେ ଡାକ୍ତରଖାନା ଅଗ୍ନିକାଣ୍ଡ ରୋକିବା ପାଇଁ ରାଜ୍ୟମାନଙ୍କୁ ପରାମର୍ଶ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗ୍ରୀଷ୍ମ ମାସରେ ହସ୍ପିଟାଲରେ ଅଗ୍ନିକାଣ୍ଡକୁ ରୋକିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ମିଳିତ ପରାମର୍ଶ ଦେଇଛନ୍ତି। ସମସ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସେମାନଙ୍କର ସହଯୋଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କ ଅଧୀନରେ ଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ ଡାକ୍ତରଖାନାଗୁଡ଼ିକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ, ବୈଦ୍ୟୁତିକ ଭାରଧାରଣାରେ ଅସଙ୍ଗତି ଦୂର କରିବେ ଏବଂ ସମ୍ପୃକ୍ତ ରାଜ୍ୟ ଅଗ୍ନିଶମ ବିଭାଗରୁ ବୈଧ ଅଗ୍ନି ସୁରକ୍ଷାର ସାର୍ଟିଫିକେଟ୍ ପାଇବେ। ନମ୍ବର 5, ଯେକୌଣସି ସମୟରେ ଆସିପାରେ ପରବର୍ତ୍ତୀ ମହାମାରୀ, ଚେତାବନୀ ଦେଲେ ବିଶେଷଜ୍ଞ, ରିପୋର୍ଟରୁ ସ୍ପଷ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀ ଘୋଷଣା କରିବାର 4 ବର୍ଷ ବିତିଗଲାଣି, ଯାହା ମାର୍ଚ୍ଚ 11, 2020ରେ କରୋନା ଭାଇରସ ନାମରେ ମଧ୍ୟ ଜଣା। ଏହାର ପ୍ରଭାବ ହ୍ରାସ ସତ୍ତ୍ୱେ ଯେକୌଣସି ସମୟରେ ଅନ୍ୟ ମହାମାରୀ ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ସ୍କାଏ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ବ୍ରିଟେନର ସଂକ୍ରାମକ ରୋଗ ବିଶେଷଜ୍ଞମାନେ ପ୍ରାଣୀମାନଙ୍କଠାରୁ ମଣିଷକୁ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ମହାମାରୀ କୋଣ ଅନୁକୋଣରେ ଅଛି। ଏହା 2 ବର୍ଷ ହୋଇପାରେ, ଏହା 20 ବର୍ଷ ହୋଇପାରେ, ଏହା ଅଧିକ ସମୟ ହୋଇପାରେ, କିନ୍ତୁ ଆମର ସୁରକ୍ଷା ଦିଗକୁ ଭୁଲିବା ଆଦୌ ସମ୍ଭବ ନୁହେଁ। ନମ୍ବର 6, 1 ଏପ୍ରିଲରୁ ବଦଳିବ ଏହିସବୁ ନିୟମ। ଯଦି କୌଣସି ବ୍ୟକ୍ତି 31 ମାର୍ଚ୍ଚ ସୁଦ୍ଧା ତାଙ୍କ ପ୍ୟାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ତାଙ୍କର ପ୍ୟାନ୍ ନମ୍ବର ବାତିଲ ହେବ। ସେହିପରି ପ୍ରତ୍ୟେକ ମାସ ପରି ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ମଧ୍ୟ ଏପ୍ରିଲ 1ରେ ସ୍ଥିର ହେବ। ତେବେ ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ବଳବତ୍ତର ରହିଛି, ତେଣୁ ମୂଲ୍ୟରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ସେହିପରି ନୂତନ ଆର୍ଥିକ ବର୍ଷରେ ଏନପିଏସ୍ ଅର୍ଥାତ୍ ଜାତୀୟ ପେନ୍ସନ ସିଷ୍ଟମରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂତନ ନିୟମ 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ ଏନପିଏସ୍ ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ଦୁଇ ଫ୍ୟାକ୍ଟର ପ୍ରାମାଣିକୀକରଣ ଆବଶ୍ୟକ ହେବ। ଏନପିଏସ୍ ଗ୍ରାହକଙ୍କୁ ଆଧାର ଯାଞ୍ଚ ଏବଂ ମୋବାଇଲରେ ଗ୍ରହଣ କରାଯାଇଥିବା ଓଟିପି ମାଧ୍ୟମରେ ଲଗ୍ଇନ୍ କରିବାକୁ ପଡ଼ିବ। ନମ୍ବର 7, ଏସବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରରେ ବଡ଼ ପରିବର୍ତ୍ତନ। ଏସବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ଏପ୍ରିଲ 2024ରୁ କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରୁଛି। ଯଦି ଗ୍ରାହକ ଏପ୍ରିଲ 1 ପରେ ରେଣ୍ଟ ପ୍ରଦାନ କଲେ, ତାଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ଏପ୍ରିଲ 1ରୁ କିଛି କ୍ରେଡିଟ୍ କାର୍ଡରେ ଏବଂ ଅନ୍ୟମାନଙ୍କ ପାଇଁ ଏପ୍ରିଲ 15ରୁ ଲାଗୁ ହେବ।
ନମ୍ବର 8, 1 ଏପ୍ରିଲରୁ ନୂତନ ଟିକସ ବ୍ୟବସ୍ଥା। ନୂତନ ଟିକସ ବ୍ୟବସ୍ଥା 1 ଏପ୍ରିଲ 2024ରୁ ଡିଫଲ୍ଟ ଟ୍ୟାକ୍ସ ସିଷ୍ଟମରେ ପରିଣତ ହେବ। ଏହାର ଅର୍ଥ ହେଉଛି, ଏପର୍ଯ୍ୟନ୍ତ ଟିକସ ଦାଖଲ ପଦ୍ଧତି ଚୟନ କରିନଥିବା ଗ୍ରାହକଙ୍କୁ ସ୍ୱୟଂଚାଳିତ ଭାବରେ ନୂତନ ଟିକସ ବ୍ୟବସ୍ଥାରେ ଟିକସ ଦାଖଲ କରିବାକୁ ପଡ଼ିବ। ନମ୍ବର 9, ଇପିଏଫ୍ଓ ଫାସ୍ଟ୍ୟାଗ୍ରେ ପରିବର୍ତ୍ତନ। ନୂତନ ଆର୍ଥିକ ବର୍ଷରେ ଇପିଏଫ୍ଓରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ, ଯଦି ଜଣେ ନିଜର ଚାକିରି ବଦଳାଇବେ, ତେବେ ତାଙ୍କର ପୁରୁଣା ଇପିଏଫ୍ଓ ଅଟୋ ମୋଡ୍ରେ ସ୍ଥାନାନ୍ତରିତ ହେବ। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଚାକିରି ପରିବର୍ତ୍ତନ ଉପରେ ଗ୍ରାହକଙ୍କୁ ଇପିଏଫ୍ଓ ରାଶି ସ୍ଥାନାନ୍ତର ପାଇଁ ଅନୁରୋଧ କରିବାକୁ ପଡ଼ିବ ନାହିଁ। ସେହିପରି ଯଦି ଗ୍ରାହକ ବ୍ୟାଙ୍କରୁ ତାଙ୍କର କାରର ଫାସ୍ଟ୍ୟାଗ୍ର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଏପ୍ରିଲ 1ରୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଥାଶୀଘ୍ର ଏହି କାର୍ଯ୍ୟ କରିବା ଜରୁରୀ, କାରଣ ମାର୍ଚ୍ଚ 31 ପରେ ବିନା କେୱାଇସି ଫାସ୍ଟ୍ୟାଗ୍ ବ୍ୟାଙ୍କ ଦ୍ୱାରା ନିଷ୍କ୍ରିୟ କିମ୍ବା କଳା ତାଲିକାଭୁକ୍ତ ହେବ। ଏହାପରେ ଫାସ୍ଟ୍ୟାଗ୍ରେ ବାଲାନ୍ସ ଥିଲେ ମଧ୍ୟ ଦେୟ ପ୍ରଦାନ କରିବ ନାହିଁ। ଆରବିଆଇ ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ପାଇଁ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଏନ୍ଏଚ୍ଏଆଇ କହିଛି। ନମ୍ବର 10, ପିଓକେ ଲୋକେ ଭାରତ ସହିତ ମିଶ୍ରଣ ଚାହୁଁଛନ୍ତି, ଆକ୍ରମଣ କରିବାର ଆବଶ୍ୟକତା ନାହିଁ, କହିଲେ ରାଜନାଥ। ପାକିସ୍ତାନ ଅଧିକୃତ କଶ୍ମୀର ପିଓକେରେ ଭାରତ ସହିତ ମିଶ୍ରଣକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଆମକୁ ଆକ୍ରମଣ କରିବା ଏବଂ ଦଖଲ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଠାରେ ଏପରି ପରିସ୍ଥିତି ସୃଷ୍ଟି ହେଉଛି ଯେ ସେଠାକାର ଜନସାଧାରଣ ଭାରତ ସହ ମିଶ୍ରଣ ପାଇଁ ଦାବି କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଭାରତ ଦୁନିଆର କୌଣସି ଦେଶ ଉପରେ ଆକ୍ରମଣ କରିନାହିଁ କିମ୍ବା କାହାର ଜମି 1 ଇଞ୍ଚ ଦଖଲ କରିନାହିଁ। ଏହା ଆମର ନୀତି। ମୁଁ ଏହା ମଧ୍ୟ କହୁଛି, ପିଓକେ ଆମର। ମୋର ବିଶ୍ୱାସ, ପିଓକେ ନିଜେ ଭାରତକୁ ଆସିବ। ପିଓକେ ସମ୍ବନ୍ଧରେ କୌଣସି ଯୋଜନା କରାଯାଇଛି କି ବୋଲି ପ୍ରଶ୍ନ ଉତ୍ତରରେ ସେ କହିଛନ୍ତି, ମୁଁ ଏ ବିଷୟରେ କିଛି କହିବି ନାହିଁ କିମ୍ବା ମୁଁ କହିବା ଉଚିତ ମଧ୍ୟ ନୁହେଁ। ନମ୍ବର 11, 20 କୋଟି ଟଙ୍କାର କୋକେନ୍ ସହ ମୁମ୍ବାଇ ବିମାନ ବନ୍ଦରରୁ ସିଏରା ଲିଓନର ନାଗରିକ ଗିରଫ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ ସୋମବାର ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 19.79 କୋଟି ଟଙ୍କା ମୂଲ୍ୟର 1979 ଗ୍ରାମ କୋକେନ୍ ସହ ସିଏରା ଲିଓନର ଜଣେ ମହିଳାଙ୍କୁ ଗିରଫ କରିଛି। କେନିଆର ରାଜଧାନୀ ନାଇରୋବିରୁ ସର୍ବାଧିକ ସହରକୁ ଆସିଥିବା ଏହି ମହିଳାଙ୍କୁ ରବିବାର ଏକ ଗୁପ୍ତ ସୂଚନା ଆଧାରରେ ଗିରଫ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଡିଆର୍ଆଇର ଜଣେ ଅଧିକାରୀ କହିଛନ୍ତି ଯେ ଆମେ ଦେଖିଲୁ ଯେ ସେ ନେଇଯାଉଥିବା ଜିନିଷ ଯଥା ଜୋତା, ମଇଶ୍ଚରାଇଜର ବୋତଲ, ସାମ୍ପୁ ବୋତଲ ଇତ୍ୟାଦି ଭାରୀ ଏବଂ କଠୋର ଥିଲା। ନମ୍ବର 12, ପପୁଆ ନ୍ୟୁଗିନିରେ 6.9 ତୀବ୍ରତାର ଭୂମିକମ୍ପ, 5 ମୃତ। ପପୁଆ ନ୍ୟୁଗିନିରେ ପୁଣି ଥରେ ଭୂମିକମ୍ପ ବିପର୍ଯ୍ୟୟ ସୃଷ୍ଟି କରିଛି। ରବିବାର 6.9 ତୀବ୍ରତାର ଭୂମିକମ୍ପରେ 1000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ସେପଟେ 5 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଉତ୍ତରାଞ୍ଚଳରେ ଦେଖିବାକୁ ମିଳିଥିଲା। ଏଠାରେ ଉଦ୍ଧାରକାରୀ ଦଳ ସଂଘର୍ଷର ସମ୍ମୁଖୀନ ହେଉଛନ୍ତି। 25,000 ଜନସଂଖ୍ୟା ବିଶିଷ୍ଟ ଏହି ସହରରେ ବିନାଶର ଦୃଶ୍ୟ ଦେଖିବାକୁ ମିଳୁଛି। ନମ୍ବର 13, ମସ୍କୋ ଆତଙ୍କବାଦୀ ଆକ୍ରମଣ, ଚାରି ଜଣଙ୍କୁ ଗିରଫ କଲା ରୁଷ। ମସ୍କୋର ଏକ କନସର୍ଟ ସମୟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ରୁଷ ଚାରି ଜଣଙ୍କୁ ଗିରଫ କରିଛି। ରିପୋର୍ଟ ମୁତାବକ, ଏହି ଚାରି ଜଣଙ୍କ ଉପରେ ମସ୍କୋ ଆତଙ୍କବାଦୀ ଆକ୍ରମଣରେ 137 ଲୋକଙ୍କ ମୃତ୍ୟୁ ଅଭିଯୋଗ ଲଗାଯାଇଛି। ଗିରଫ କରାଯାଇଥିବା ସନ୍ଦିଗ୍ଧଙ୍କ ନାମ ହେଉଛି ଦଲେର୍ଜୋନ ମିର୍ଜୋଏଭ, ସୈଦାକ୍ରାମି ସମସିଦିନ ଫରିଦୁନି ଏବଂ ମହମ୍ମଦ ସୋବିର ଫ୍ୟାଜୋବ ଅଟେ। ଏମାନଙ୍କୁ 22 ମେ ପର୍ଯ୍ୟନ୍ତ ହେଫାଜତରେ ନିଆଯାଇଛି। ତାସର ରିପୋର୍ଟ ମୁତାବକ, ଏହି ଆକ୍ରମଣରେ ସାମିଲ ଥିବା 11 ଜଣ ଲୋକଙ୍କୁ ଧରାଯାଇଛି, ଯେଉଁଥିରେ ଚାରି ଜଣ ସନ୍ଦିଗ୍ଧ ଆକ୍ରମଣରେ ସାମିଲ ଥିଲେ। ନମ୍ବର 14, ବରିଷ୍ଠ ସାମ୍ବାଦିକ ଶାନ୍ତନୁ ଗୁହା ରାୟଙ୍କ ଦେହାନ୍ତ। ବରିଷ୍ଠ ସାମ୍ବାଦିକ ଶାନ୍ତନୁ ଗୁହା ରାୟଙ୍କର ସୋମବାର ସକାଳେ ଦେହାନ୍ତ ହୋଇଛି। ସାମ୍ବାଦିକତା ଜଗତରେ ସେ ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ଧରି ଅନୁସନ୍ଧାନକାରୀ ଖବର ଏବଂ ମାନବ କଲ୍ୟାଣ ଦିଗକୁ କେନ୍ଦ୍ର କରି ରିପୋର୍ଟିଂ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଉତ୍କୃଷ୍ଟ ସାମ୍ବାଦିକତା ପାଇଁ ତାଙ୍କୁ ଅନେକ ପୁରସ୍କାର ପ୍ରଦାନ କରାଯାଇଛି। 2011ରେ କୋଇଲା ଦୁର୍ନୀତି ଏବଂ 2012ରେ ଜିଏମ୍ଆର୍ ନେତୃତ୍ୱାଧୀନ ଦିଲ୍ଲୀ ବିମାନ ବନ୍ଦର ଦୁର୍ନୀତିକୁ ସାମ୍ନାକୁ ଆଣିଥିବାରୁ ଶାନ୍ତନୁ ଗୁହା ରାୟଙ୍କୁ ଅନେକ ପୁରସ୍କାର, ସମ୍ମାନ ଓ ଶ୍ରେୟ ଦିଆଯାଇଥିଲା। ଶାନ୍ତନୁଙ୍କ ରିପୋର୍ଟିଂ ଦେଖି ୱାଶିଂଟନ ପ୍ରେସ୍ କ୍ଲବ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ନମ୍ବର 15, ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କଲା କଂଗ୍ରେସ। ଲୋକସଭା ନିର୍ବାଚନ 2024 ପାଇଁ ସୋମବାର କଂଗ୍ରେସ ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ସମୁଦାୟ ପାଞ୍ଚଟି ନାମ ଅଛି। ସେଥିମଧ୍ୟରୁ ଚାରିଟି ରାଜସ୍ଥାନର ହୋଇଥିବା ବେଳେ ଗୋଟିଏ ତାମିଲନାଡୁର ରହିଛି। ରାମଚନ୍ଦ୍ର ଚୌଧୁରୀ ଆଜମେର ରାଜସ୍ଥାନ, ସୁଦର୍ଶନ ରାଉତ ରାଜସମନ୍ଦ ରାଜସ୍ଥାନ, ଦାମୋଦର ଗୁର୍ଜର ଭିଲୱାଡ଼ା ରାଜସ୍ଥାନ, ପ୍ରହ୍ଲାଦ ଗୁଞ୍ଜଲ କୋଟା ରାଜସ୍ଥାନ, ଆଡଭୋକେଟ ସି ରୋବର୍ଟ ବ୍ରୁସ୍ ତିରୁନେଲଭେଲି ତାମିଲନାଡୁ। ନମ୍ବର 16, ଭାଜପାର ମାଷ୍ଟର ଷ୍ଟ୍ରୋକ୍, ମହୁଆଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଲେ ରାଜମାତା। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିବା ଭାରତୀୟ ଜନତା ପାର୍ଟି ରବିବାର ପ୍ରାର୍ଥୀଙ୍କ ପଞ୍ଚମ ତାଲିକା ପ୍ରକାଶ କରିଛି। 111 ପ୍ରାର୍ଥୀଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଦଳ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରୁ ରାଜମାତା ଅମୃତା ରୟଙ୍କୁ ଟିକେଟ ଦେଇଛି। ସେ ଟିଏମସି ନେତା ମହୁଆ ମୋଇତ୍ରାଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ। ଅମୃତା ରାୟ କୃଷ୍ଣନଗରର ରାଜବାଡ଼ି ରୟାଲ ପ୍ୟାଲେସର ରାଣୀ ମାତା। ଗତ କିଛି ଦିନ ହେବ ତାଙ୍କ ପ୍ରାର୍ଥୀତ୍ୱ ସମ୍ପର୍କରେ କଳ୍ପନା ଜଳ୍ପନା କରାଯାଉଥିଲା। ସେ ଚଳିତ ମାସ 20ରେ ଭାଜପାରେ ଯୋଗ ଦେଇଥିଲେ। ନମ୍ବର 17, ଦେଶବାସୀଙ୍କୁ ହୋଲିର ଶୁଭକାମନା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଦେଶରେ ରଙ୍ଗର ପର୍ବ ହୋଲି ପାଳନ କରାଯାଉଛି। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ହୋଲି ଆନନ୍ଦ ଏବଂ ଉତ୍ସାହର ପର୍ବରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏହି ସମନ୍ୱୟ ଓ ସମନ୍ୱୟର ପର୍ବ ହେଉଛି ଭାରତର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟର ଜୀବନ୍ତ ପ୍ରତୀକ। ମୋର ଭଲ ଇଚ୍ଛା ଯେ ଏହି ରଙ୍ଗର ପର୍ବ ଦେଶବାସୀଙ୍କ ମଧ୍ୟରେ ପ୍ରେମ ଏବଂ ଭାଇଚାରା ଭାବନାକୁ ଆହୁରି ଦୃଢ଼ କରିଥାଏ ଏବଂ ସମସ୍ତଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ନମ୍ବର 18, ହୋଲିର ଶୁଭକାମନା ଜଣାଇଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ରାଷ୍ଟ୍ରଦୂତ କହିଲେ, ଭାରତୀୟ ଆମର ପରିବାର। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ହୋଲି ପର୍ବରେ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରଙ୍ଗ, ପ୍ରେମ ଏବଂ ନୂତନ ଜୀବନର ଏକ ଆନନ୍ଦ ଉତ୍ସବ ବୋଲି ଆଲବାନିଜ କହିଛନ୍ତି। ମନ୍ଦ ଉପରେ ଭଲର ବିଜୟ ମାଧ୍ୟମରେ ନୂତନତାର ବାର୍ତ୍ତା ଅଷ୍ଟ୍ରେଲିଆବାସୀଙ୍କ ପାଇଁ ପ୍ରେରଣା ବୋଲି ସେ କହିଛନ୍ତି। ଆମେରିକାର ରାଜଧାନୀ ୱାଶିଂଟନ ଡିସିର ଡୁପଣ୍ଟ ସର୍କଲରେ ହୋଲିର ପର୍ବ ପାଳନ କରାଯାଇଛି। ଏପଟେ ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗିଲୋନ ହାପି ହୋଲି କାମନା କରୁଥିବା ବେଳେ ଭାରତୀୟମାନଙ୍କୁ ତାଙ୍କ ପରିବାର ବୋଲି କହିଛନ୍ତି। ନମ୍ବର 19, ଗୋଆରେ ପ୍ରଥମ ଥର ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଇଛି ଭାଜପା। ଡେମ୍ପୋ ଇଣ୍ଡଷ୍ଟ୍ରିଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଲ୍ଲବୀ ଡେମ୍ପୋ ଗୋଆରୁ ଭାଜପା ପ୍ରାର୍ଥୀ ଭାବରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଗୋଆ ନିର୍ବାଚନ ଇତିହାସରେ ସେ ହେଉଛନ୍ତି ପ୍ରଥମ ମହିଳା ପ୍ରାର୍ଥୀ, ଯିଏ ପାର୍ଟି ଟିକେଟରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ସାଧାରଣ ନିର୍ବାଚନ ପାଇଁ 111 ଜଣ ପ୍ରାର୍ଥୀଙ୍କ ତାଲିକାରେ ଭାଜପା ରବିବାର ଦକ୍ଷିଣ ଗୋଆର ପ୍ରାର୍ଥୀ ଡେମ୍ପୋ ବୋଲି ଘୋଷଣା କରିଛି। ଗୋଆ ଉଦ୍ୟୋଗୀ ତଥା ଶିକ୍ଷାବିତ୍ ପଲ୍ଲବୀ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ଏବଂ ପୁନେରେ ଏମ୍ଆଇଟିରୁ ବ୍ୟବସାୟ ପରିଚାଳନା ଏମ୍ବିଏରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସେ ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ଡେମ୍ପୋ ଇଣ୍ଡଷ୍ଟ୍ରିଜ୍ର ମିଡିଆ ଏବଂ ରିଅଲ ଇଷ୍ଟେଟ୍ ଶାଖାର ତଦାରଖ କରନ୍ତି। ନମ୍ବର 20, ପାକିସ୍ତାନର ଆସିଲା ହୋସ୍, ଭାରତ ସହ ବ୍ୟବସାୟ ଆରମ୍ଭ କରିବାକୁ ବ୍ୟଗ୍ର। ପାକିସ୍ତାନର ନୂତନ ସରକାର ଭାରତ ସହ ବାଣିଜ୍ୟ ଆରମ୍ଭ କରିବାକୁ ବ୍ୟଗ୍ରତା ଦେଖାଉଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାହକ ଦାର ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। 2019ରେ ଭାରତ ଧାରା 370 ଏବଂ 35 ଏ ରଦ୍ଦ କରିଦେଇଥିଲା, ଯାହା ଜମ୍ମୁ କାଶ୍ମୀରକୁ ବିଶେଷ ମାନ୍ୟତା ଦେଇଥିଲା। ସେବେଠାରୁ ପାକିସ୍ତାନ ଭାରତ ସହ ବାଣିଜ୍ୟ ବନ୍ଦ କରିଦେଇଥିଲା। ପାକିସ୍ତାନ ଭାରତ ସମ୍ପର୍କକୁ ନେଇ ଏକ ପ୍ରଶ୍ନ ଉତ୍ତରରେ ଦାର କହିଛନ୍ତି, ଆମେ ଭାରତ ସହିତ ବାଣିଜ୍ୟ ପ୍ରସଙ୍ଗକୁ ଗମ୍ଭୀରତାର ସହ ଦେଖିବୁ। ବାଣିଜ୍ୟ ଏବଂ ବ୍ୟବସାୟର ଅର୍ଥନୈତିକ କରିଡର ଖୋଲିବା ଏବଂ ପାକିସ୍ତାନ ପାଇଁ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ବାଟ ଖୋଲିବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥିଲା। ନମ୍ବର 21, ଛାତ୍ରଛାତ୍ରୀଙ୍କ ପାଇଁ ଇସ୍ତାହାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ବିଜେଡି ସୁପ୍ରିମୋ। ସାଧାରଣ ନିର୍ବାଚନ ପୂର୍ବରୁ ଛାତ୍ରଙ୍କ ପାଇଁ ବିଜେଡି ଇସ୍ତାହାର ଆଣିବ। ବିଜେଡି ତାର ଇସ୍ତାହାରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତାହାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି କହିଛି ଯେ ଦଳ ଷଷ୍ଠ ଥର ସରକାରକୁ ଆସିଲେ ପ୍ରଥମ କ୍ୟାବିନେଟରେ ହିଁ ସବୁ ଘୋଷଣା ପୂରଣ ହେବ। ନମ୍ବର 22, ମେ 5 ତାରିଖରେ ନିଟ୍ ପରୀକ୍ଷା। ଓଡ଼ିଶାରୁ ପ୍ରାୟ 65,000 ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିଟ୍ ପରୀକ୍ଷା ଆସନ୍ତା ମେ ମାସ 5 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ନିଟ୍ ପରୀକ୍ଷା ଦେବା ଲାଗି 23,81,833 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପାଖାପାଖି 65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଓଡ଼ିଆ ସହିତ ଅନ୍ୟ କେତେକ ଆଞ୍ଚଳିକ ଭାଷାରେ ଛାତ୍ରଛାତ୍ରୀମାନେ ନିଟ୍ ପରୀକ୍ଷା ଦେଇପାରିବେ। ନମ୍ବର 23, ହୋଲିରେ ଟଙ୍କାରେ ରଙ୍ଗ ଲାଗିଲେ କ'ଣ କରିବେ? ଆସନ୍ତୁ ଜାଣିବା ଆରବିଆଇର ନିୟମ କ'ଣ ରହିଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ନିୟମ ଅନୁଯାୟୀ ଟଙ୍କାକୁ ପରିଷ୍କାର ରଖିବା ଆପଣଙ୍କ ଦାୟିତ୍ୱ ହୋଇଥାଏ। କିନ୍ତୁ ହୋଲି ସମୟରେ ନୋଟରେ ରଙ୍ଗ ଲାଗିଗଲେ ବି ଏହାକୁ ନେବାକୁ କୌଣସି ଦୋକାନୀ ମନା କରିପାରିବେ ନାହିଁ ବୋଲି ଆରବିଆଇ ନିୟମ ରହିଛି। ଆରବିଆଇ ନିୟମ ଅନୁଯାୟୀ ଟଙ୍କା ରଙ୍ଗୀନ ହୋଇଗଲେ ବି ଯଦି ଏହାର ସିକ୍ୟୁରିଟି ଫିଚର ପ୍ରଭାବିତ ହୋଇନାହିଁ, ତେବେ ବ୍ୟାଙ୍କ ବି ଏହା ନେବାକୁ ମନା କରିପାରିବ ନାହିଁ। ଯଦି ଆପଣଙ୍କ ନୋଟରେ ରଙ୍ଗ ଲାଗିଯାଇଛି, ତେବେ ଆପଣ ଏହାକୁ ଶୁଖାଇ ବଜାରରେ ଚଳାଇ ପାରିବେ। କିନ୍ତୁ ଜାଣିଶୁଣି ନୋଟକୁ ଖରାପ କରିବା କିମ୍ବା ଏହା ସହ ଖେଳିବା ସମ୍ପୂର୍ଣ୍ଣ ଭୁଲ। ଆରବିଆଇ ଏଥିପାଇଁ 1988ରେ କ୍ଲିନ୍ ନୋଟ୍ ପଲିସି ଲାଗୁ କରିଛି। ଆରବିଆଇ ଆଇନ 1934 ଧାରା 27 ଅନୁଯାୟୀ କେହି ବ୍ୟକ୍ତି ଜାଣିଶୁଣି ନୋଟକୁ ନଷ୍ଟ କରିପାରିବେ ନାହିଁ। ନମ୍ବର 24, 4.62% ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ। ଭାରତରେ କ୍ରେଡିଟ୍ କାର୍ଡର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ଭାରତରେ କ୍ରେଡିଟ୍ କାର୍ଡ ସଂଖ୍ୟା ପ୍ରାୟ 10 କୋଟି ରହିଛି। ମୋଟ ଜନସଂଖ୍ୟାକୁ ଦେଖିଲେ ଦେଶରେ 4.62% ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ ରହିଛି। ଲୋକସଂଖ୍ୟା ତୁଳନାରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସଂଖ୍ୟାକୁ ଦେଖିଲେ ଭାରତ ବିଶ୍ୱର ନିମ୍ନ 10ଟି ଦେଶ ମଧ୍ୟରେ ରହିଛି। ତେବେ ବିଶ୍ୱରେ ଏଭଳି ଦେଶ ମଧ୍ୟ ରହିଛି, ଯେଉଁଠି ଲୋକଙ୍କ ନିକଟରେ ଆଦୌ କ୍ରେଡିଟ୍ କାର୍ଡ ନାହିଁ। ସେ ଦେଶ ହେଉଛି ଆଫଗାନିସ୍ତାନ। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ କ୍ରେଡିଟ୍ କାର୍ଡ ବ୍ୟବହାର କ୍ଷେତ୍ରରେ ବିଶ୍ୱରେ କାନାଡା ଶୀର୍ଷରେ ରହିଛି। ସେଠାରେ 82.74% ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ନମ୍ବର 25, ବଢ଼ିବ ଟେଲିକମ୍ ଶୁଳ୍କ। କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ ବୃଦ୍ଧି କରିବା ଆଶା କରାଯାଉଛି। ତେବେ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କରେ 20% ପର୍ଯ୍ୟନ୍ତ ବୃଦ୍ଧି ହେବା ଆଶଙ୍କା କରାଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ 2019 ଏବଂ 2021ରେ ଟାରିଫ ବଢ଼ାଇଥିଲେ। ଶେଷ ଦର ବୃଦ୍ଧିକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ନିଜ ଆର୍ଥିକ ସ୍ଥିତି ସୁଧାରିବା ଲାଗି କମ୍ପାନୀଗୁଡ଼ିକ ଚଳିତ ବର୍ଷ ଟାରିଫ ବଢ଼ାଇ ପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନମ୍ବର 26, ଗାଜାରେ ତତ୍କାଳ ଯୁଦ୍ଧ ବିରାମ ପାଇଁ ୟୁଏନ୍ ସୁରକ୍ଷା ପରିଷଦରେ ପ୍ରସ୍ତାବ ପାରିତ, ଭୋଟିଂରୁ ଦୂରେଇ ରହିଲା ଆମେରିକା। ଗାଜାରେ ତତ୍କାଳ ଯୁଦ୍ଧ ବିରାମ ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ପାରିତ ହୋଇଛି। ଏଥିପାଇଁ କରାଯାଇଥିବା ଭୋଟିଂରୁ ଆମେରିକା ଦୂରେଇ ରହିଥିଲା। ଏହି ପ୍ରସ୍ତାବ ସପକ୍ଷରେ 14ଟି ଭୋଟ ଆସିଥିବା ବେଳେ କେବଳ ଆମେରିକା ଏକମାତ୍ର ରାଷ୍ଟ୍ର ଭାବେ ଭୋଟିଂରୁ ଦୂରେଇ ରହିଥିଲା। ଏହି ସଂକଳ୍ପନାମାରେ ହମାସ ଦ୍ୱାରା ବନ୍ଧକ ଥିବା ସମସ୍ତ ବ୍ୟକ୍ତିଙ୍କୁ ମୁକ୍ତ କରିବାକୁ କୁହାଯାଇଛି। ୟୁଏନ୍ଏସ୍ସି ଦ୍ୱାରା ପାରିତ ହୋଇଥିବା ପ୍ରସ୍ତାବଗୁଡ଼ିକ ଆଇନଗତ ଭାବେ ବାଧ୍ୟତାମୂଳକ ଅଟେ। ତେଣୁ ଏହି ନିର୍ଦ୍ଦେଶନାମାକୁ ପାଳନ କରିବା ଆବଶ୍ୟକ ବୋଲି କୁହାଯାଇଛି। ନମ୍ବର 27, ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକର କାର୍ଯ୍ୟସୂଚୀ ପ୍ରକାଶିତ। ଆଇପିଏଲ୍ 2024 ସିଜନ ଜାରି ରହିଛି। ଲୋକସଭା ନିର୍ବାଚନ ଯୋଗୁଁ Board of Control for Cricket in India ଆଇପିଏଲ୍ର 17ତମ ସିଜନର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିନଥିଲା। କିନ୍ତୁ ବର୍ତ୍ତମାନ ବୋର୍ଡ ପରବର୍ତ୍ତୀ କାର୍ଯ୍ୟସୂଚୀ ପ୍ରକାଶ କରିଛି। 17ତମ ସଂସ୍କରଣର ଫାଇନାଲ ମେ 26ରେ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ଯୋଗ୍ୟତା ମ୍ୟାଚ୍ ମଧ୍ୟ ମେ 24ରେ ଚେନ୍ନାଇରେ ଖେଳାଯିବ। ଏଥିସହିତ ପ୍ରଥମ ଯୋଗ୍ୟତା ମ୍ୟାଚ୍ 21 ମେରେ ଏବଂ ଏଲିମିନେଟର ମ୍ୟାଚ୍ 22 ମେରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ନମ୍ବର 28, ରାଜ୍ୟ ସଂଗ୍ରହାଳୟରେ ଉଦ୍ଘାଟନ ହେବ ବିଶାଳକାୟ ଡାଇନୋସର, ପ୍ରତିଦିନ ଚାଲିବ ଏଲ୍ଇଡି ଶୋ। ଏଣିକି ରାଜଧାନୀ ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଦେଖିବାକୁ ମିଳିବ ଏକ ବିଶାଳକାୟ ଡାଇନୋସର। ଏହି ବିଶାଳକାୟ ଡାଇନୋସର ସହିତ ଦୁଇଟି ଛୁଆ ଡାଇନୋସର ଖେଳୁଥିବାର ଦେଖିବାକୁ ମିଳିବ। ସଂଗ୍ରହାଳୟ ଦିବସ ପାଳନ ଅବସରରେ ଏହି ବିଶାଳକାୟ ଡାଇନୋସରକୁ ଉଦ୍ଘାଟନ କରାଯିବ। ପ୍ରତିଦିନ ଏଲ୍ଇଡିରେ ଏକ ଶୋ ଚାଲିବ। ଏକ ଡାଇନୋସରର ନିର୍ମାଣ ପାଇଁ ଇ ଟେଣ୍ଡର କରାଯାଇଥିବା ବେଳେ ଦିଲ୍ଲୀର ଏକ ସଂସ୍ଥା ଏହାର ନିର୍ମାଣ ଭାର ନେଇଛି। ରାଜ୍ୟ ସଂଗ୍ରହାଳୟ ପରିସରରେ 50ରୁ ଅଧିକ ଲୋକ ବସି ଦେଖିବା ଭଳି ବ୍ୟବସ୍ଥା କରାଯିବ। ଡାଇନୋସର ନିଜର ଅସ୍ତିତ୍ୱ ଓ ଗରିମାମୟ ଇତିହାସ ବିଷୟରେ କହିବ। ନମ୍ବର 29, ପଞ୍ଜାବକୁ 4 ୱିକେଟରେ ହରାଇଲା ବାଙ୍ଗାଲୁରୁ। ଆଇପିଏଲ୍ 2024ର ଷଷ୍ଠତମ ମ୍ୟାଚ୍ରେ କିଙ୍ଗ ଇଲେଭେନ୍ ପଞ୍ଜାବକୁ 4 ୱିକେଟରେ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 176 ରନ୍ର ଟାର୍ଗେଟ ଦେଇଥିଲା। ଫଳରେ ଆରସିବି 6ଟି ୱିକେଟ ହରାଇ 178 ରନ୍ କରି ବିଜୟୀ ହୋଇଛି। ନମ୍ବର 30, ନାସାରେ ଗବେଷଣା କରିବା ପାଇଁ ମନୋନୀତ ହେଲେ ଓଡ଼ିଆ ଝିଅ ଇପ୍ସିତା। ଜଣେ ଓଡ଼ିଆ ଝିଅ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଇପ୍ସିତା କଟୁଆଳ ରାଜ୍ୟ ପାଇଁ ଏହି ସୌଭାଗ୍ୟ ଆଣିଛନ୍ତି। ଇପ୍ସିତା ବର୍ତ୍ତମାନ ନଭି ମୁମ୍ବାଇ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓ ମ୍ୟାଗ୍ନେଟିଜିମ୍ ଆଇଆଇଜିରେ ବରିଷ୍ଠ ରିସର୍ଚ୍ଚ ଫେଲୋ ଭାବେ ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ସେ ମହାକାଶ ବିଜ୍ଞାନ, ମହାକାଶ ପାଣିପାଗ, ଆୟନୋସ୍ଫିୟରିକ ପଦାର୍ଥ ବିଜ୍ଞାନ, ସିଣ୍ଟିଲେସନ ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।